ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପିଆଜ ସଣ୍ଡା ଆଉ ଚଣା ମଞ୍ଜି ଭାଜିବାକୁ ଅଛି। ଦେଖନ୍ତୁ, ମୁଁ ଏଠି ପିଆଜ ସଣ୍ଡାକୁ କାଟି ନେଇଛି, 2ଟା ପିଆଜ କାଟି ଦେଇଛି। ଏଠି ଚଣା ମଞ୍ଜିକି ଛଡ଼େଇକି ଚଣାକୁ ଚଣା ମଞ୍ଜି ରଖିଛି। ସେ ମଞ୍ଜିରୁ ଆମେ ଏଠି ପକାଇଦେବା। ସେଥିରେ ମୁଁ ଟିକେ ଏବେ ହଳଦୀ 1 ଚାମଚ ଦେଇଦେବି, ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଲି। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ମୁଁ ସୋରିଷ ବାଟିକି ରଖିଥିଲି, ସେଥିରୁ ମୁଁ 2 ଚାମଚ ଏବେ ସେଥିରେ ପକାଇ ଦେଉଛି। ଚାଉଳ ଚୁନା ମୁଁ ଗୁଣ୍ଡ କରିକି ରଖିଛି, ଏଥିରୁ ଅଳ୍ପ ଟିକେ ଚାଉଳ ଚୁନା ଏବେ ମୁଁ ସେଥିରେ ପକାଇ ଦେଉଛି। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା, ପାଣି ଟିକେ ଦେଇକି ତାକୁ ଭଲସେ ଚକଟି ନେବା। ସେ ଚାରିଆଡ଼େ ଭଲସେ ଯେମିତି ଭେଜିଯିବ। ଦେଖନ୍ତୁ, ଏବେ ଆମର ଭଲସେ ଚକଟି ଦେଇଛି। ଏବେ ମୁଁ ଏପଟେ ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଛି। ତାୱାରେ କିଛି ତେଲ ପକାଇ ଦେଇଛି। ଦେଖନ୍ତୁ, ଏବେ ତେଲ ତାତି ଯାଇଛି। ଆମେ ସେଥିରେ ଚକଟି ରଖିଥିବା ମଞ୍ଜିକୁ ଆମେ ଏଥିରେ ପକାଇଦେବା। ତାକୁ ଭଲସେ ଟିକେ ହାତ ମାରି ତାକୁ ଚାରିଆଡ଼େ ଖେଳେଇ ଦେବା। କିଛି ସମୟ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ଆମେ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବା, କିଛି ସମୟ ତାକୁ ଛାଡ଼ିଦେବା, ସେ ସିଝିଯିବ। ଏବେ ମୁଁ ପ୍ଲେଟ୍ଟିକୁ ଘୋଡ଼େଇ ନେଇଛି, ବାହାର କରିନେଇଛି। ଏବେ ଆମେ ଭଜାଟିକୁ ଲେଉଟେଇ ଦେବା। ଦେଖନ୍ତୁ କେମିତି ଦିଶୁଛି ଏବେ ଭଜାଟି ଆମର, କେଡ଼େ ସୁନ୍ଦର ଦିଶୁଛି। ପୁଣି ଆଉ ଟିକେ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ମଞ୍ଜି ଗୁଡ଼ିକ ଟିକେ ସିଝିବା ଦରକାର। ଭଜାଟି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏମିତି ତାକୁ ଆମେ ଚାରି ଭାଗ କରିଦେବା, କରିଦେଲେ ସେ ଭଲସେ ସିଝିଯିବ। ଦେଖନ୍ତୁ, ଭଜା ଆମର କେତେ ସୁନ୍ଦର ଦିଶୁଛି। ଆମେ ତାକୁ ଭଲସେ ଟିକେ ଦୁଇ ପାଖ ପୁଣି ଲେଉଟା ଲେଉଟି କରିଦେବା, ଭଲ ହେଇଯିବ। ଏଇ ଭଜାଟି ବହୁତ ଭଲ ଲାଗେ। ବହୁତ ଦିନରୁ ମନ ହେଉଥିଲା ପିଆଜ ସଣ୍ଡା ଭଜା ଖାଇବାକୁ, ତେଣୁ ପିଆଜ ସଣ୍ଡା ଆଣି ତାକୁ ଚଣା ମଞ୍ଜି ପକାଇ ଭାଜି ଦେଇଛି, ତେଣୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଲି, କେଡ଼େ ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହିପରି ଭାବରେ ଆପଣ ବନାନ୍ତୁ ଏବଂ ଖାଆନ୍ତୁ। ଦେଖନ୍ତୁ, ବନେଇକି କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।